ଓଡ଼ିଶା ସୀମାନ୍ତ ଛତିଶଗଡ଼ର ଗଡ଼ିଆବନ୍ଧ ଜିଲ୍ଲାରେ ବଡ଼ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କର ଗୁଳିରେ ଟଳିଲେ 10 ମାଓବାଦୀ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳା ମାଓବାଦୀ। ଓଡ଼ିଶା, ଛତିଶଗଡ଼ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନରେ ବଡ଼ ସଫଳତା। ଆଜିଠାରୁ ଜାତୀୟ ଶିକ୍ଷାନୀତିକୁ ନେଇ 3 ଦିନିଆ ଜାତୀୟ କର୍ମଶାଳା। ଲୋକସେବା ଭବନରେ ଆୟୋଜିତ କର୍ମଶାଳାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 16 ଜଣିଆ କମିଟିର ସଦସ୍ୟଙ୍କ ସହିତ ସାମିଲ ହେବେ ଶିକ୍ଷକ ଓ ଶିକ୍ଷାବିତ୍। ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ସାରା ବିଶ୍ୱରେ ଶାନ୍ତି ଚାହେଁ ଆମେରିକା, ଅନ୍ୟ ଦେଶ ଯୁଦ୍ଧରେ ସାମିଲ ହେବ ନାହିଁ ୱାଶିଂଟନ ସେନା। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ରଖିଲେ ବୟାନ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦର କ୍ରାଇମ୍ ସିନ୍ ରିକ୍ରିଏସନ। ସୈଫଙ୍କର ବାନ୍ଦ୍ରା ବାସଭବନରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। 72 ଘଣ୍ଟା ପରେ ଗିରଫ ହୋଇଥିଲା ଅଭିଯୁକ୍ତ। 12 ଘଣ୍ଟିଆ ବରଗଡ଼ ବନ୍ଦ। କୁର୍ଲା ଜଙ୍ଗଲରୁ ଉଦ୍ଧାର ହୋଇଥିବା ଯୁବତୀଙ୍କୁ ନ୍ୟାୟ ଦାବିରେ ବନ୍ଦ ଡାକରା ଦେଇଛି ନାଗରିକ କମିଟି। ଦୋକାନ ବଜାର ବନ୍ଦ, ଯାତାୟାତ ଠପ୍। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି ନେଇ ନ୍ୟାୟ ଦାବି।